ନମସ୍କାର ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଚାଇନା ସବୁବେଳେ କହିକି ଆସେ କଣ ଯେ ଅରୁଣାଚଳ ପ୍ରଦେଶ ହଉଛି ଚାଇନାର ପାର୍ଟ। ଏପଟେ ଅଛି ପାକିସ୍ତାନ, ପାକିସ୍ତାନ କୁହେ କଣ ଯେ ଜମ୍ମୁ କାଶ୍ମୀର ହଉଛି ତାର ପାର୍ଟ। ଏବେ ଆଙ୍କ ସ୍ୱରକୁ ସ୍ୱର ମିଶେଇବାରେ ଆରମ୍ଭ କରିଦେଇଛି କିଏ ନା ନେପାଳ। ଯେବେଠୁ ନେପାଳର ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହ ଆସିଛନ୍ତି, ତେବେଠୁ ସେ ପ୍ରତ୍ୟେକ ଦିନ କିଛି ନା କିଛି ଭାରତ ବିରୋଧୀ ଷ୍ଟେଟମେଣ୍ଟ ଦେଇ ଚାଲିଛନ୍ତି ବା ଭାରତ ବିରୋଧ କିଛି ନା କିଛି କାର୍ଯ୍ୟ ମଧ୍ୟ କରିଚାଲିଛନ୍ତି। ଆଣ୍ଡ ବର୍ତ୍ତମାନ ରିସେଣ୍ଟଲି ସେ ଯାହା କରିଛନ୍ତି, ଏଟା ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଣ୍ଡ ଫାଇନାଲି ଆପଣ ବି ଭାବିବେ ଯେ ନେପାଳ ବି କଣ ଭାରତକୁ ଏବେ ଆଖି ଦେଖିବା ଆରମ୍ଭ କଲାଣି? ଆସନ୍ତୁ ଜାଣିବା ଡିଟେଲ୍ସରେ। ଦେଖନ୍ତୁ, ନେପାଳର ଏଟା କୌଣସି ଗୋଟେ ନୂଆ ଘଟଣା ନୁହଁ। ନେପାଳ ଗତ 11-12 ବର୍ଷ ହେଇଗଲାଣି ଯେ ସବୁବେଳେ ସେ କଣ କୁହେ ଯେ ଭାରତର କିଛି ଅଂଶ ବା ନେପାଳର କିଛି ଅଂଶକୁ ଭାରତ ନିଜ ଅକ୍ତିଆର କରିକି ରଖିଛି ଆଣ୍ଡ ଇଲିଗାଲି ସେଥିରେ କନଷ୍ଟ୍ରକ୍ସନ କାମ ମଧ୍ୟ କରିକିରି ଚାଲିଛି। କିନ୍ତୁ ବର୍ତ୍ତମାନ ହେଇପାରିବନି। ବର୍ତ୍ତମାନ ଆମେ ତାକୁ ଗ୍ରେଟର ନେପାଳ ବନେଇବାରେ ଆମେ ଏବେ ଆମର ଲକ୍ଷ୍ୟ ବନେଇ ସାରିଲୁଣି। ଏବେ ଆମେ କଣ ନା ଗ୍ରେଟର ନେପାଳ ବନେଇବା ପାଇଁ ଯାଉଛୁ। ଆଣ୍ଡ ସେ କୋଉ କୋଉ ଜାଗାକୁ ନେପାଳ ତାର ନିଜର କହି ଆସୁଛି, ଆସନ୍ତୁ ଟିକେ ତାକୁ ମଧ୍ୟ ଜାଣିବା। ଆଣ୍ଡ ଏବେ କହୁଛି ସେ କଣ ଯେ ଏବେ ଏ ଏରିଆରେ ନା ଏଥିରେ ଇଣ୍ଡିଆ କିଏ ପ୍ରବେଶ କରିପାରିବେ ନା କିଏ ଚାଇନାର କିଏ ପ୍ରବେଶ କରିପାରିବେ। ଏଇଟା ହଉଛି ପୂର୍ଣ୍ଣତଃ ନେପାଳର। ସୋ କୋଉ କୋଉ ସ୍ଥାନ, ଆସନ୍ତୁ ଜାଣିବା ତାକୁ ଡିଟେଲ୍ସରେ। ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. Okay, so ଆମେ ଯେମିତି ଜାଣିଛେ ଯେ 4th of ଜୁଲାଇରୁ, 4 ଜୁଲାଇରୁ କୈଳାସର ମାନସରୋବର ଯାତ୍ରା ଆମର ଆରମ୍ଭ ହଉଛି। ଏଇଟା ହଉଛି ଆମର କୈଳାସ ମାଉଣ୍ଟେନ ଆଉ ଏଇଠି ଅଛି ଆମର ମାନସରୋବର। ସୋ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଆମର ଶ୍ରଦ୍ଧାଳୁ ଯାଇଥାନ୍ତି କୋଉଠି ନା କୈଳାସ ମାନସରୋବରର ଦର୍ଶନ କରିବା ପାଇଁ କି ମହାଦେବ ବାବାଙ୍କର, ଭୋଲେ ବାବାଙ୍କର ଆଶୀର୍ବାଦ ନେବା ପାଇଁ ଯାଇଥାନ୍ତି କୋଉଠିକୁ ନା ମାନସରୋବରକୁ ଆଣ୍ଡ ଏଇ କୈଳାସ ପର୍ବତକୁ ଦର୍ଶନ କରିବା ପାଇଁ କି। ଆଣ୍ଡ ଏଇଟା କୋଉଠି ଆସୁଛି? କୈଳାସ ମାନସରୋବର ତ ଆମ ଇଣ୍ଡିଆରେ ଆସେନି, ଇଭେନ ନେପାଳରେ ବି ଆସେନି। ଇଏ ଆସେ କୋଉଠି ନା ତିବ୍ବତରେ। ଆଣ୍ଡ ତିବ୍ବତକୁ କିଏ ଅକୁପାଏ କରି ରଖିଛି? ଚାଇନା। ସୋ ଚାଇନା କଣ କୁହେ ଯେ ଯେତିକି ଭାରତୀୟ ହିନ୍ଦୁ ଅଛନ୍ତି, ବୌଦ୍ଧ ଅଛନ୍ତି, ଜୈନ ଅଛନ୍ତି, ତାଙ୍କର ଭାବନାକୁ ଆମେ ପୂର୍ଣ୍ଣତଃ କଣ କରିଥାଉ ନା ସମ୍ମାନ ଜଣେଇଥାଉ। ଆଣ୍ଡ ସେମାନେ ସେଠିକି ଯାଇପାରିବେ, କିଛି ଅସୁବିଧା ନାହିଁ, ବଟ୍ ପ୍ରପର ଭିସା ନେଇକି ପ୍ରପର ପରମିଶନ ସହିତ ସେଠିକୁ ସେମାନେ ଯାଇପାରିବେ। ବଟ୍ ଏଇଟା ବର୍ତ୍ତମାନ ଖଟକି ଯାଇଛି କାହାକୁ ନା ନୂଆ ପ୍ରଧାନମନ୍ତ୍ରୀ ନେପାଳ ବାଲେନ ଶାହକୁ ଖଟକିଛି। କଣ ଯେ କଣ ଖାଲି ସେମାନେ ଚାଇନାଠୁ ପରମିଶନ ନେବେ, କଣ ମୋଠୁ ପରମିଶନ ନେବେନି? ଭାଇ, ତାଠୁ ଆମେ ପରମିଶନ କାହିଁକି ନେବା? ସେ କାହିଁକି କହୁଛି ଯେ ମୋଠୁ କାହିଁକି ପରମିଶନ ନେବେନି? ଆସନ୍ତୁ ଟିକେ ଜାଣିବା ସେଟା ବି ଡିଟେଲ୍ସରେ। ଏଇ ଦେଖନ୍ତୁ, ଏଇଟା ହଉଛି ନେପାଳ, ଏଇ ପାର୍ଟଟା ହଉଛି ନେପାଳ। ଆମେ ଯୋଉ ପାର୍ଟଟା ଦେଖିପାରୁଛନ୍ତି, ଯୋଉ ରେଡ ପାର୍ଟରେ, ଏଇଟା ହଉଛି ଉତ୍ତରାଖଣ୍ଡ। ସୋ ଏପଟେ ଉତ୍ତରାଖଣ୍ଡ, ଏପଟେ ଉତ୍ତରପ୍ରଦେଶ, ଏପଟେ ବିହାର, ଏପଟେ ୱେଷ୍ଟ ବେଙ୍ଗଲ, ଏପଟେ ସିକିମ, ଏଇଗୁଡାକର ସମସ୍ତଙ୍କର ବର୍ଡର ନେପାଳକୁ ଲାଗିକି ରହୁଛି। ଆଉ ଏଇଟା ହଉଛି ଚାଇନା। ଆଉ ଏଇ ଜାଗାରେ ଅଛି କଣ? ଏଇ ଜାଗାରେ ଅଛି କୈଳାସ ମାନସରୋବର, ଯୋଉଟା କି ଏବେ ଆମେ ମ୍ୟାପରେ ଦେଖୁଥିଲେ। ଏଇ ଜାଗାରେ ଅଛି କୈଳାସ ମାନସରୋବର। ତ ବର୍ତ୍ତମାନ ଏଇଟିକୁ ଯୋଉ ବି ଶ୍ରଦ୍ଧାଳୁ ଯାଆନ୍ତି, ସେମାନେ କେମିତି ଯିବେ? ସେମାନେ ଯିବେ ଏଇ ପାସ୍ ଦେଇକିରି। ଏଇଟା ହଉଛି ଦେଖନ୍ତୁ ଆପଣଙ୍କର ଲିପୁଲେଖ ପାସ୍। ଏଇଟା ହଉଛି ଲିପୁଲେଖ ପାସ୍। ଏଇ ଲିପୁଲେଖ ପାସ୍ ବା ଏଇ ରାସ୍ତା ଦେଇକିରି ସେମାନେ କୋଉଠି ନା ଏଠିକି, ଏଇଟା ହଉଛି ମାନସରୋବର ଆଉ ଏଇଟା ହଉଛି ଆପଣଙ୍କର କୋଉଟା ନା କୈଳାସ ମାଉଣ୍ଟେନ। ସୋ ଏଠିକୁ ସେମାନେ ଯାଇଥାନ୍ତି। ସୋ ବର୍ତ୍ତମାନ ନେପାଳ କହୁଛି ଏଇଆ ଯେ ଏ ଲିପୁଲେଖ ପାସଟା ହଉଛି ଆମର। ଏଇ ଯୋଉ ନେପାଳ ବର୍ଡରକୁ, ନେପାଳ ଏପଟେ, ଏପଟେ ଇଣ୍ଡିଆ, ଏଇ ଯୋଉ ରହିଲା ଆପଣ ଲିପୁଲେଖ ପାସ୍, ଏ ଲିପୁଲେଖ ପାସ୍ କୁ ସେ କହୁଛି କଣ ଯେ ଏଇଟା ହଉଛି ଆମ ବର୍ଡର, ଯୋଉଟା କି ଇଣ୍ଡିଆ ଇଲିଗାଲି ଅକୁପାଏ କରିକି ରଖିଛି। ଖାଲି ସେଇଟା ନୁହଁ, ଖାଲି ଏଟାକୁ ନୁହଁ, ସେ ଆଉ କୋଉଟାକୁ କହୁଛି ଯେ ଏଇଟା ଦେଖନ୍ତୁ ଲିମ୍ପିୟାଧୁରା, ଏପଟେ କାଲାପାନିଆ, ଆଉ ଏପଟେ ହେଇଗଲା ଆପଣଙ୍କର ଲିପୁଲେଖ ପାସ୍। ଏ ତିନିଟାକୁ ସେ କହୁଛି ଯେ ଏ ତିନିଟା ଜାଗା ହଉଛି ଆମର, ଯୋଉଟା କି ଭାରତ ଇଲିଗାଲି ଅକୁପାଏ କରିକି ରଖିଛି। ଆଉ ଆର ଟ୍ରିଟି ମଧ୍ୟ ଆମ ସହିତ ହେଇସାରିଛି। କୋଉ ଟ୍ରିଟି? କୋଉ ଟ୍ରିଟିରେ ଭାରତ ତାକୁ ଏଇଟା ଦେଇ ଦେଇଥିଲା? ସେ କୋଉ ଟ୍ରିଟି କଥା କହୁଛି ନେପାଳ? ସେ ଟ୍ରିଟି ବିଷୟରେ କହୁଛି, ଯୋଉ ଟ୍ରିଟି ହଉଛି ଆଜ୍ଞା କୋଉଟା ନା ଆପଣ Treaty of Sugauli, Treaty of Sugauli. ସେ ଟ୍ରିଟି ଅଫ ସୁଗଲି ବିଷୟରେ ଜାଣିବା ପୂର୍ବରୁ ଟିକେ ଆସନ୍ତୁ ନେପାଳର ଟିକେ ଇତିହାସକୁ ଟିକେ ଦେଖିଦେବା। ନେପାଳ ଆକ୍ଚୁଆଲି ଷ୍ଟାର୍ଟ ହେଇଛି ଏଇଠୁ, ଏଇ ଯୋଉ ଆପଣ ଗୋର୍ଖା ଦେଖୁଛନ୍ତି ଏଇ ଜାଗାରୁ। ସେତେବେଳେ ଏଇଠିର କିଏ ଥିଲେ ନା ଏଇଠିର ତାଙ୍କର ଲିଡର ବା ଏଇଠିର ତାଙ୍କର କିଙ୍ଗ ଥିଲେ କିଏ ନା ଗୋର୍ଖା କିଙ୍ଗ, ଯାହାଙ୍କର ନାଁ ଥିଲା କଣ ନା ପୃଥ୍ୱୀ ନାରାୟଣ ଶାହା। ଇଏ ସେତେବେଳେ କଣ କଲେ? ତାଙ୍କର ଆଖରେ ପାଖରେ ଯେତିକି ମଧ୍ୟ ଛୋଟ ଛୋଟ ଜାଗା ଗୁଡାକ, ଛୋଟ ଛୋଟ ରାଜ୍ୟ ଗୁଡାକ ଥିଲା, ସେଗୁଡାକୁ ସମସ୍ତଙ୍କୁ ସେ ଆଟାକ୍ କରିବା ଆରମ୍ଭ କଲେ। ଆଟାକ୍ କରିକି ନିଜ ନିଜ ତାଙ୍କର ଏଟାକୁ ଗ୍ରେଟର ନେପାଳ ବନେଇବା ଆରମ୍ଭ କଲେ। And ଯେତିକି ଦେଖୁଛନ୍ତି, ଏ ସବୁକୁ ସେ ଆଟାକ୍ କରିଛି। ଆଉ କୋଉ କୋଉ ବର୍ଷ ଆଟାକ୍ କରିଛି, ଏଟା ବି ତାର ଏଠି ଇୟର ବି ମେନସନ ଅଛି। 1790, 1743ରୁ ଆରମ୍ଭ ସେ କରିଛି, 1814 ଯାଏ। ଏପଟେ 1786ରେ ଆକୁ, 1790ରେ, 1792ରେ, ଏ ସମସ୍ତଙ୍କୁ ସେ ଏମିତି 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 ଅକ୍ତିଆର କରିକି କରିକି ଚାଲିଲା। ଆଣ୍ଡ ଫାଇନାଲି ସେ ଆଉ ତିନିଟା ଜାଗାକୁ ମଧ୍ୟ ଅକ୍ତିଆର କରି ନେଇଗଲା, ଯୋଉଟା କି ଆମ ଭାରତକୁ ଥିଲା। ସେ ଭାରତକୁ ମଧ୍ୟ ଆଟାକ୍ କରିଥିଲା। ଆଣ୍ଡ କୋଉ କୋଉଟା ନେଇଥିଲା? ତିନିଟା ଜାଗା। ଗୋଟେ ହେଲା କୁମାଓ, ଗୋଟେ ହଉଛି ଗଢୱାଲ, ଆଉ ଗୋଟେ ହଉଛି ଆପଣଙ୍କର ସିକିମ। ମୁଁ ଦେଖେଇ ଦଉଛି, ସେଇଟାକୁ ବି ଟିକେ ଦେଖିଥାନ୍ତୁ। ଏ ପାର୍ଟଟା ହଉଛି ଆପଣଙ୍କର କୁମାଓ, ଏ ପାର୍ଟଟା ହଉଛି ଗଢୱାଲ, ଏଟା ଉତ୍ତରାଖଣ୍ଡରେ ଆସେ, ଆଉ ଇଏ ହଉଛି ସିକିମ। ଏଇ ତିନିଟାକୁ ସେ ସେତେବେଳେ ଆଟାକ୍ କରି ନେଇଯାଇଥିଲା। କେବେ? ଏଇଟା ଘଟଣା ହଉଛି 1814 ମସିହାର। 1814 ମସିହାର ଯେତେବେଳେ ସେଇଠି ଗୋର୍ଖା ଏମ୍ପାୟାର ଚାଲିଥିଲା, ଯେତେବେଳେ ସେଠି ଗୋର୍ଖା ଏମ୍ପାୟାର ଚାଲିଥିଲା, ସେତେବେଳେ ଆମ ଇଣ୍ଡିଆରେ ବ୍ରିଟିଶର୍ସ ମାନେ ଶାସନ କରୁଥିଲେ। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସେତେବେଳେ ଆମର ଏଠି କଣ ନା ଶାସନ ଚଲେଇଥିଲା ଏଠି, ଠିକ? ତ କହିଲେ, ଭାଇ, ତୁ ମନ ଇଚ୍ଛା କେମିତି ଆସିକି ଆଟାକ୍ କରିକି ନେଇଯିବୁ? ମନ ଇଚ୍ଛା କେମିତି ଆଟାକ୍ କରିକି ନେଇଯିବୁ? ତ ତାଙ୍କ ଭିତରେ ଗୋଟେ ଯୁଦ୍ଧ ଆରମ୍ଭ ହେଲା। କେବେ ନା 1814ରେ, ଯାହାକୁ ଆଙ୍ଗ୍ଲୋ ନେପାଳ ୱାର ମଧ୍ୟ କହୁଛେ। ନେପାଳ ଆଣ୍ଡ ବ୍ରିଟିଶର୍ସ ମାନଙ୍କ ମଧ୍ୟରେ ଗୋଟେ ଯୁଦ୍ଧ ଆରମ୍ଭ ହେଲା। ଏ ଯୁଦ୍ଧରେ ବ୍ରିଟିଶ ମାନେ ଆଟାକ୍ କଲେ କାହାକୁ ନା ନେପାଳୀ ମାନଙ୍କୁ। କିନ୍ତୁ ଦେଖନ୍ତୁ, ନେପାଳଟା ହଉଛି କଣ ନା ପର୍ବତ ଏରିଆର, ପର୍ବତ ଅଞ୍ଚଳ ଏରିଆରେ ରହୁଛି। ଆଣ୍ଡ ସେଇଠି ସେମାନେ କଣ ନା ଗରିଲା ୱାର କଲେ। ତ ଯେତେବେଳେ ବ୍ରିଟିଶର୍ସ ମାନେ ଯାଆନ୍ତି, ଅତ୍ୟାଧୁନିକ ହତିଆର ତାଙ୍କ ପାଖରେ ଥିଲା, ରାଇଫଲ ଥିଲା, ଗୋଳା ବାରୁଦ ଥିଲା, ବହୁତ କିଛି ଥିଲା। କିନ୍ତୁ ସେମାନେ ଗରିଲା ୱାର ମାନେ ପାହାଡରୁ କୋଉ ପଟୁ ଆସିକି ମାରିକିରି ପଳେଇ ଯାଉଥିଲେ, କୋଉଠି ଲୁଚି ଯାଉଥିଲେ, ବ୍ରିଟିଶର୍ସ ମାନେ ତାଙ୍କୁ ପରାଜିତ କରିପାରୁନଥିଲେ। ଯେତେ ଥର ବି ଯାଉଥିଲେ ବ୍ରିଟିଶର୍ସ ମାନେ, ସବୁବେଳେ ସେଠୁ ହାରିକି ହିଁ ଆସୁଥିଲେ। ତ ବ୍ରିଟିଶର୍ସ ମାନେ ଫାଇନାଲି କହିଲେ, ଚାଲ ଆମେ ଗୋଟେ କାମ କରିବା, ତମର ଆମର ଭିତରେ ଗୋଟେ ଚୁକ୍ତି କରି ନେଇଯିବା। ଏବେ ଗୋର୍ଖା ଏମ୍ପାୟାର ତ ପୁରା ସାତୱେଁ ଆସମାନ ପର ଅଛି, ପୁରା କନଫିଡେଣ୍ଟ ହାଇ ହେଇକରି ଅଛି। କହିଲା, ନାଇଁ ନା, ଆମେ ଚୁକ୍ତି ଫୁକ୍ତି କିଛି ମାନିବନି, ସେଇଟା ଆମର, ତମେ ଚାଲ ହାରିଯାଅ, ନହେଲେ ଆମ ସହିତ ଯୁଦ୍ଧ କର। ଫାଇନାଲି ବ୍ରିଟିଶର୍ସ ମାନେ ତାଙ୍କର ଔକାତ ଦେଖିବା ଷ୍ଟାର୍ଟ କରିଦେଲେ। କାହାକୁ ନା ନେପାଳକୁ ଔକାତ ଦେଖିବା ଷ୍ଟାର୍ଟ କରିଦେଲେ। କଲେ କଣ ସେମାନେ? ସେମାନେ ଜାଣିଛନ୍ତି ଯେ ଆଙ୍କୁ କେମିତି ଆଟାକ୍ କରାଯିବ। ତ ଏଇ ଦେଖନ୍ତୁ, ଏଇ ଯୋଉ ପର୍ବତ ଅଞ୍ଚଳ ଏରିଆ ଥିଲା, ଏଇଠି ତାଙ୍କର ଯୁଦ୍ଧ ହଉଥିଲା। ତ ଅବଭିୟସଲି ଯେତେବେଳେ ବ୍ରିଟିଶର୍ସ ମାନେ ଯାଉଥିଲେ, ଏଇ ଏରିଆ ବିଷୟରେ ତାଙ୍କୁ କିଛି ଆଇଡିଆ ନଥିଲା। ଆଙ୍କର ଲୋକାଲିଟି, ଆଙ୍କର ମ୍ୟାପ୍ ବିଷୟରେ, ଏଇ ଡେମୋଗ୍ରାଫି ବିଷୟରେ ତାଙ୍କୁ ଆଇଡିଆ ନଥିଲା। ସେମାନେ ଆସିକି ମାରିକିରି କୋଉ ପଟେ ଲୁଚି ଯାଉଥିଲେ, ସେମାନେ ଏଇଟା ବି ଜାଣିପାରୁ ନଥିଲେ। ଫାଇନାଲି ସେମାନେ କଣ କଲେ ଯେ ଏଇଟା ଗୋଟେ ହଉଛି ଫୋର୍ଟ, ଏ ଫୋର୍ଟର ନାଁ ହଉଛି ନାଲାପାନି ଫୋର୍ଟ। ଏଟା ହଉଛି କଣ ନା ନାଲାପାନି ଫୋର୍ଟ। ସେମାନେ ପ୍ଲାନ କଲେ ଯେ ଯଦି ଆମେ ନାଲାପାନି ଫୋର୍ଟକୁ ଆମେ ଯଦି କ୍ୟାପଚର କରି ନେଇଯିବା, ତାହେଲେ ଆମେ କଣ କରିବା? ଏ ନାଲାପାନି ଫୋର୍ଟ ଦେଇକିରି ଏଠି ନଦୀ ଏମିତି ବହିକି ଯାଉଛି ନେପାଳକୁ। ତ ଏଇ ନଦୀକୁ ଆମେ ଯଦି ଅଟକେଇ ଦେଇ ପାରିଲେ ବା ଏଇ ୱାଟର, ଏ ପାଣି ଉପରେ ଯଦି ଆମେ କଣ୍ଟ୍ରୋଲ କରିଦେଲେ, ତାହେଲେ ସେ ତା ନିଜ ଔକାତରେ ପଳେଇ ଆସିବ। ଆଉ ବ୍ରିଟିଶର୍ସ ମାନେ ଏଇଆ ହିଁ କଲେ। ତାଙ୍କ ସହିତ ଯୁଦ୍ଧ କରିବା ପରିବର୍ତ୍ତେ ଏ ନାଲାପାନି ଫୋର୍ଟକୁ ସେମାନେ ଅକ୍ତିଆର କରି ନେଇଗଲେ, ଯୋଉଥିରେ କି ଏ ଯୋଉ ପାଣି ଯାଉଥିଲା, ଏ ପାଣିକୁ ସେମାନେ ଅଟକେଇ ଦେଇ ପାରିଲେ, ତାଙ୍କ ମନ ମୁତାବିକ ତାକୁ ଡାଇଭର୍ଟ ମଧ୍ୟ କରିପାରିଲେ। ତ ଫାଇନାଲି 1816ରେ, ମାନେ 1814ରୁ 1816, 2 ବର୍ଷ ସୁଦ୍ଧା ତାଙ୍କ ଭିତରେ ଯୁଦ୍ଧ ହେଲା। ଆଣ୍ଡ ଯୁଦ୍ଧରେ ସେମାନେ ଫାଇନାଲି ରାଜି ହେଇଗଲେ ଯେ ଭାଇ ଚାଲ, ଏବେ ଆମେ କଣ କରିବା ନା ଚୁକ୍ତି କରିବା। ଆଉ ସେ ଚୁକ୍ତିର ନାଁ ହେଇଗଲା କଣ? ସେ ଚୁକ୍ତିର ନାଁ ହେଇଗଲା ସୌଗଲି ଟ୍ରିଟି, ବା ଯାହାକୁ ଆମେ ସୌଗଲି ଚୁକ୍ତି ମଧ୍ୟ କହୁଛୁ। ଏଇଟା ଅଛି ସେ ସୌଗଲି ଟ୍ରିଟି, ଯାହାକି 1816 ମସିହାରେ ହେଇଥିଲା। ଆଣ୍ଡ ଏ ଚୁକ୍ତି ଅନୁସାରେ କଣ ହେଲା ଯେ କୁହାଗଲେ, ଚାଲ ଆମେ କଣ କରିବା ଯେ ବର୍ଡର ସେୟାର କରିବା, ମାନେ କାହାର କୋଉଟା ବର୍ଡର ଆମେ ଡିସାଇଡ କରି ନେଇଯିବା। ତ ପ୍ରଥମେ ବ୍ରିଟିଶ ମାନେ କହିଲେ, ଭାଇ, ତମେ ଗୋଟେ କାମ କର, ଏଇ ଯୋଉ ତିନିଟା ଜାଗା ଉପରେ ତମେ ନିଜର କଣ ନା ନିଜେ କହୁଛ ଯେ ଏଇଟା ଆମର ଜାଗା, କୋଉଟା ନା କୁମାଓ, ଗଢୱାଲ, ଯୋଉଟା କି ଉତ୍ତରାଖଣ୍ଡରେ ଆସେ, ଆଉ ସିକିମ। ଏ ସିକିମକୁ ପ୍ରଥମେ ତମେ ଭାରତକୁ ରିଟର୍ନ କର। ପ୍ରଥମେ ତମେ ଭାରତକୁ ରିଟର୍ନ କଲ। ତ ସେମାନେ ଏଇଟାକୁ ଭାରତକୁ ରିଟର୍ନ କଲେ। ପ୍ରଥମ ଜିନିଷ ଦେଖୁଥାନ୍ତୁ, ତାମାନେ ସେମାନେ ସେ ଚୁକ୍ତି ଅନୁସାରେ ଏଟାକୁ ସେମାନେ ରିଟର୍ନ କରିଛନ୍ତି ଭାରତକୁ। ଆଣ୍ଡ ଦୁଇ ନମ୍ବର କହିଲେ ସେମାନେ ଯେ ଏଇ ଯୋଉ ଆପଣଙ୍କର କାଲି ନଦୀ ଅଛି ବା କାଲି ରିଭର ଅଛି, ଏ କାଲି ରିଭରର ଏ ପାର୍ଟଟା ହଉଛି ନେପାଳ ଆଉ ଏ ପାର୍ଟଟା ହଉଛି ଇଣ୍ଡିଆ, ଯୋଉଥିରେ କି ଯୋଉଟା କି ସେ ଲିପୁଲେଖ, କାଲାପାନି ଆଉ ଆପଣ ଲିମ୍ପିୟାଧୁରା, ଯୋଉଟା କି ସେମାନେ ଏବେ ବି କହୁଛନ୍ତି ଯେ ସେଟା ଆମ ଜାଗା କହିକିରି, କୋଉଟା ନା ସେ ଲିମ୍ପିୟାଧୁରା, କାଲାପାନି ଆଉ ଲିପୁଲେଖ, ଏଇଟା ଇଣ୍ଡିଆର ଆଉ ଏଇଟା ନେପାଳ। କାହିଁକି ନା ସେତେବେଳେ କୌଣସି ଏମିତି ବର୍ଡର ସିଷ୍ଟମ ତ ନଥିଲା ଯେ ଏଇଟା ଇଣ୍ଡିଆର ବା ଏଇଟା ଆପଣଙ୍କର ବାଂଲାଦେଶର ବା ଏଇଟା ପାକିସ୍ତାନର, ବା ଯିଏ ଯୁଆଡେ ଚାଲିଲା ମନ ଇଚ୍ଛା ପଳେଇ ଆସୁଥିଲା। ତ ସେତେବେଳେ ଏଇଟା ତାଙ୍କର ଗୋଟେ ବଡ ଟ୍ରିଟି ହେଇଥିଲା। ଏଇଟାକୁ ଆମେ କହୁଛେ କଣ ନା ଟ୍ରିଟି ଅଫ ସଗାଲି। ଆଉ ଏ ଟ୍ରିଟି ଅନୁସାରେ ଲିମ୍ପିୟାଧୁରା, କାଲାପାନି ଆଉ ଲିପୁଲେଖ ହଉଛି ଆମ ଭାରତର। କିନ୍ତୁ ସେଇଟାକୁ ସେମାନେ ଏବେ ବି କହୁଛନ୍ତି ଯେ ଏଇଟା ହଉଛି ଆମର ଆଉ ଏଇଟା ହଉଛି ସେ ଡିସ୍ପ୍ୟୁଟେଡ ରିଜନ, ଯୋଉଟା କି ଭାରତ ଆଉ ନେପାଳ ଭିତରେ ଏଇଟା ଚାଲିକି ଆସୁଛି।
ଥରେ ଭାବନ୍ତୁ। ଆଉ ଏବେ ଯିଏ ଆସିଛି, ଅବଭିୟସଲି ଯିଏ ନୂଆ ନେତାମାନେ ଆସନ୍ତି, ସେମାନେ କଣ କୁହନ୍ତି? ଆମେ ଗ୍ରେଟର ପାକିସ୍ତାନ ବନେଇଦେବୁ, ଆମେ ଗ୍ରେଟର ବାଂଲାଦେଶ ବନେଇଦେବୁ, ଗ୍ରେଟର ଚାଇନା ବନେଇଦେବୁ, ଗ୍ରେଟର ନେପାଳ ବନେଇଦେବୁ, ସୋ that ସେମାନେ ତାଙ୍କର ନିଜର ଜନତା ମାନଙ୍କୁ ନିଜର ଇମୋସନାଲ ପଏଣ୍ଟରେ ବା ଇମୋସନାଲ କଥାରେ ତାଙ୍କୁ ବାନ୍ଧିକି ରଖିପାରିବେ। ଏଇଟା ବି ବାଲେନ ଶାହର ଗୋଟିଏ ଷ୍ଟ୍ରାଟେଜି ଯେ ହଁ, ଲୋକମାନେ ମୋ ଉପରେ ଟ୍ରଷ୍ଟ ସେତେବେଳେ କରିବେ ଯେତେବେଳେ ମୁଁ କଣ କରିବି। ଯେମିତିକି ପାକିସ୍ତାନ ତା ପାଖରେ ଖାଲି ଗୋଟେ ହିଁ ମୁଦ୍ଦା ସବୁବେଳେ ତା ପାଖରେ, ଗରିବୀ, ଭୁକମରି, ଶିକ୍ଷା, ଏଇଟା ଗୋଟେ ମୁଦ୍ଦା ନା। ତାପରେ ଗୋଟେ ମୁଦ୍ଦା ଯେ ଆମେ ଜମ୍ମୁ କାଶ୍ମୀର କେମିତି ଆଣିବୁ। ଏପଟେ ସେମାନେ ଭିକ ମାଗିବା ଆରମ୍ଭ କରିଦେଲେଣି, କିନ୍ତୁ ସେ ମୁଦ୍ଦା ସେମାନେ ଛାଡ଼ିବେନି। ସିମିଲାରଲି ଇଏ ମଧ୍ୟ ଏବେ ସେ ପଥରେ ଆଗେଇ ଚାଲିଛି। ସିମିଲାରଲି ଇଏ ମଧ୍ୟ ଏବେ ସେ ପଥରେ ଆଗେଇ ଚାଲିଛି, କାହିଁକି ନା ତାକୁ କଣ ନା ରୁଲ କରିବାର ଅଛି ନେପାଳରେ। ସୋ ଏବେ ଆପଣମାନେ ନିଜେ କୁହନ୍ତୁ ଯେ ଯଦି ସେ 4th of ଜୁଲାଇରୁ ଯୋଉଟା କି ସେ କହୁଛି ଯେ କୈଳାସ ମାନସରୋବର ଯାତ୍ରା ସେମାନଙ୍କୁ ମୁଁ କରିବାକୁ ଦେବିନି, ଏବେ ନେପାଳ ସହିତ କଣ ହେବା କଥା? ଏବେ ନେପାଳ ସହିତ କଣ ହେବା କଥା ଆପଣ କୁହନ୍ତୁ। And ତା ସହିତ ଆପଣମାନେ କମେଣ୍ଟରେ ମଧ୍ୟ ଏହାର ଆନ୍ସର ଦେବେନ, କମେଣ୍ଟରେ ମଧ୍ୟ ଆପଣ ଆପଣଙ୍କର ମତାମତ ମଧ୍ୟ ଜଣେଇବେ। ବଟ୍ ତା ପୂର୍ବରୁ ମୁଁ ଆଉ ଗୋଟେ ଆପଣଙ୍କୁ ଇନଫର୍ମେସନ ବି ଦେଇ ଦଉଛି। ଆଙ୍କର ଯୋଉ ୱାର ହଉଥିଲା, କାହାର ନା ଆଙ୍ଗ୍ଲୋ ନେପାଳ ଯୋଉ ୱାର ହଉଥିଲା, ସେତେବେଳେ ନା ତାଙ୍କର ଯୋଉ ଗୁର୍ଖା ୱାରିୟର ମାନେ ଥିଲେ, ସେମାନେ ବହୁତ ସାହସୀ ଥିଲେ। ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କଣ କଲା? ତାର ଗୋଟେ ନିଜର ସ୍ୱତନ୍ତ୍ର ରେଜିମେଣ୍ଟ ବନେଇଦେଲା। କଣ ନା ଗୋର୍ଖା ରେଜିମେଣ୍ଟ। ଆଣ୍ଡ ସେଇ ସମୟରୁ ଗୋର୍ଖା ରେଜିମେଣ୍ଟ ତିଆରି କରିକିରି ଆମ ଭାରତର ଏବେ ମଧ୍ୟ ଗୋଟେ ରେଜିମେଣ୍ଟ ଅଛି, ଯାହା ନାଁ ଅଛି ଗୋର୍ଖା ରେଜିମେଣ୍ଟ। ସେଇ ଗୋର୍ଖା ରେଜିମେଣ୍ଟଟା ଏଇ ଆଙ୍ଗ୍ଲୋ 1816 ମସିହାରୁ ସେତେବେଳଠୁ ଭାରତ ସହିତ ବା ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ସେତେବେଳଠୁ ମିଶିକିରି ମଧ୍ୟ ଅଛି। ସୋ ବର୍ତ୍ତମାନ ଆପଣ ନିଜର ମତାମତ ଏଥିରେ ଜଣେଇବେ ଯେ କଣ ତାଙ୍କୁ କେମିତି ଆମେ ନାଲି ଆଖି ଦେଖିବା କଥା, କାହିଁକି ନା ବର୍ତ୍ତମାନ ତାର ଯେ ସେ ନୋଟ ଯୋଉ ପ୍ରିଣ୍ଟ କରିଛି, ଏଇ ପ୍ରିଣ୍ଟଟା ଏଇଟା ଦେଖନ୍ତୁ, ଯୋଉ ମ୍ୟାପଟା ଦେଖାଉଛି, ଏ ମ୍ୟାପଟା ସେ ଉତ୍ତରାଖଣ୍ଡର ସେ ଦେଖେଇ ଦଉଛି। ଉତ୍ତରାଖଣ୍ଡର କିଛି ଜାଗାକୁ, ଯୋଉଟା କି ଗଡ଼ୱାଲ ଆଣ୍ଡ ଆମେ ଯୋଉଟା କହୁଥିଲେ କୁମାଓ, ସେ ଜାଗାକୁ ସେ କହୁଛି ଯେ ଏଇଟା ଆମରି ଜାଗା। ସୋ ବର୍ତ୍ତମାନ ଏବେ ଆପଣମାନେ ଆପଣଙ୍କର ମତାମତ ଦିଅନ୍ତୁ, କଣ ନେପାଳକୁ କୋଉ ପରିଭାଷାରେ ଆମେ ତାକୁ ରିପ୍ଲାଏ ଦେବା କଥା। ଦେଖା ହେବା ଆଉ ଉପରେ ଗୋଟେ ଏମିତି ସୁନ୍ଦର ଭିଡିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।